କିଛି ଦିନର ବ୍ୟବଧାନ ପରେ ଆଜିଠାରୁ ପୁଣି ଆରମ୍ଭ ରତ୍ନଭଣ୍ଡାର ମରାମତି କାମ। ବଡ଼ଦିନ ଓ ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ପୂର୍ବାନୁମାନ କରି ରତ୍ନଭଣ୍ଡାର ମରାମତି କାମକୁ ଗତ ମାସ 24 ତାରିଖଠାରୁ ଚଳିତ ମାସ 2 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ଶ୍ରଦ୍ଧାଳୁଙ୍କ ଭିଡ଼ କମିଯାଇଥିବାରୁ ଆଜି ପୁନଶ୍ଚ ସରକାରଙ୍କ ଦ୍ୱାରା ଜାରି ଏସ୍ଓପି ମୁତାବକ ଏଏସ୍ଆଇ ରତ୍ନଭଣ୍ଡାର କାମ ଆରମ୍ଭ କରିଛି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଅପରାହ୍ନ 12ଟା 30 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମରାମତି କାମ ଜାରି ଥିଲା। ତେବେ ପ୍ରାଥମିକ ପର୍ଯ୍ୟାୟରେ ରତ୍ନଭଣ୍ଡାର ଭିତରେ 20 ଫୁଟ ଉଚ୍ଚର ଲୁହା ଭାରା ବନ୍ଧାଯାଇ ଡିପ୍ଲାଷ୍ଟରିଂ ବା ଚୂନ ଛଡ଼ାଇବା କାର୍ଯ୍ୟ କରାଯାଇଥିଲା। ଆଜିଠାରୁ ଷ୍ଟୋନ୍ ବା ପଥର ମରାମତି କାର୍ଯ୍ୟ କରାଯାଉଛି। ଯଦି କୌଣସି ପଥରରେ ଫାଟ ଥାଏ, ସେହି ପଥରଗୁଡ଼ିକୁ ଅପସାରଣ କରାଯିବ। ଏଏସ୍ଆଇ ଅଧିକାରୀଙ୍କ ଉପସ୍ଥିତିରେ କୁଶଳ କାରିଗରଙ୍କ ଦ୍ୱାରା ରତ୍ନଭଣ୍ଡାର ମରାମତି କାର୍ଯ୍ୟ ହେଉଛି। ଆସନ୍ତା 3 ମାସ ଭିତରେ ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ ସାରିବାକୁ ଏଏସ୍ଆଇ ସମୟ ନେଇଛି। ସେପଟେ ରତ୍ନଭଣ୍ଡାର ନିର୍ମାଣ କାର୍ଯ୍ୟ ଆଗାମୀ 500 ବର୍ଷ ପର୍ଯ୍ୟନ୍ତ କିପରି ଦୀର୍ଘସ୍ଥାୟୀ ହୋଇ ରହିବ, ସେ ନେଇ ସେବାୟତମାନେ ମତ ପ୍ରକାଶ କରିଛନ୍ତି।